ତ ଆମେ ଯେମିତି ମୁଁ ମୋର ପ୍ରି ବଜେଟ୍ ଆନାଲିସିସ୍ରେ କହୁଥିଲି, ଆମର ଏକ୍ସପେକ୍ଟେଡ଼ ଲାଇନ୍ରେ ବଜେଟ୍ ପ୍ରାୟ ହେଇଛି, ଏକ୍ସେପ୍ଟ ଖାଲି ଆମେ ଯେଉଁ ଡାଇରେକ୍ଟ ଟ୍ୟାକ୍ସରେ, ଇନକମ୍ ଟ୍ୟାକ୍ସରେ ଆମେ ଆଶା କରୁଥିଲୁ ଯେ ଆଉ ଟିକେ ଆମର ମିଡ଼ଲ୍ କ୍ଲାସ୍କୁ ସୁବିଧା ମିଳିବ, ଆମର ସ୍ଲାବ୍ ରେଟ୍ଟା ଆଉ ଟିକେ ଅଧିକ ବଢ଼ାଯିବ, ସେଇଟା ହେଇନି। ବଟ୍ ଅଦରୱାଇଜ୍ ଆପଣ ଦେଖିବାକୁ ଗଲେ it's a growth oriented budget. ସେ ବହୁତ ପ୍ରକାର ଷ୍ଟ୍ରକ୍ଚରାଲ ରିଫର୍ମ ସେଥିରେ ପ୍ରପୋଜ କରାଯାଇଛି। ତ ଆମ ଦେଶକୁ ଗୋଟେ ଆମର ବିକଶିତ ଭାରତ ଆଡ଼କୁ ଯେମିତି ଆମେ ଗତି କରିବା ଧୀରେ ଧୀରେ, ସେଇ ହିସାବରେ ତାର ଗୋଟେ ଚିତ୍ର ଆମକୁ ମିଳିପାରିଛି। ଆମ ଅଲରେଡ଼ି ଫିସ୍କାଲ ପ୍ରୁଡେନ୍ସ ବି ଆମେ ଦେଖିବାକୁ ମିଳିଛି, ଯେମିତି ଆମର ଫିସ୍କାଲ ଡେଫିସିଟ୍ ଏ ବର୍ଷ ପାଇଁ 4.3 ରେ ରହିଛି। ଲାଷ୍ଟ ଇୟର, ଲାଷ୍ଟ ଆମର ଫାଇନାନ୍ସ 4.4 ଥିଲା, ଏଥରକ ଆହୁରି 4.3 କମାଯାଇଛି। ତେଣୁ ଆମର ଗ୍ରୋଥ୍ ଷ୍ଟୋରି ସହିତ ଫିସ୍କାଲ ପ୍ରୁଡେନ୍ସକୁ ମଧ୍ୟ ଧ୍ୟାନ ଦିଆଯାଇଛି। ତେଣୁ ନ୍ୟାଚୁରାଲି ଯେମିତି ପ୍ରତିବର୍ଷ ଆମର ଇନଫ୍ରାଷ୍ଟ୍ରକ୍ଚରକୁ ପ୍ରାୟ ସବୁଠୁ ଅଧିକା ଆଲୋକେସନ୍ ହେଇଥାଏ, ତେଣୁ ଏକ୍ସପେକ୍ଟେଡ଼ ଲାଇନ୍ସରେ ଏଥରକ ମଧ୍ୟ ହେଇଛି। ଆମର 12.2 ଲାଖ କ୍ରୋର୍ ଆମ ଇନଫ୍ରାଷ୍ଟ୍ରକ୍ଚର ଉପରେ ଆଲୋକେଟ୍ କରାଯାଇଛି, ଯେଉଁଥିରେ ଆମେ ନିଶ୍ଚିତ ଭାବେ ଭାବିବା ଓଡ଼ିଶାକୁ ଯେ ଆମକୁ ବେନିଫିଟ୍ ମିଳିବ। ଇନ୍ that sense ସେ ସ୍ପେସିଫିକାଲି ଓଡ଼ିଶା ପାଇଁ କହିଛନ୍ତି। ମୁଁ ଯେଉଁଟା ଆଗରୁ ବି କହିଥିଲି ଯେ ଆମର ଇନଲ୍ୟାଣ୍ଡ ୱାଟରୱେଜ୍ 5, ଯେଉଁଟା ଆମର ତାଲଚେରରୁ ମହାନଦୀରେ ଆସିକି ଆମର ଧାମରା ଏବଂ ପାରାଦ୍ୱୀପକୁ ଯୋଡ଼ିବ, ସେଇ ପ୍ରପୋଜାଲଟା ବହୁତ ଦିନରୁ ପେଣ୍ଡିଂ ଥିଲା, ଆପ୍ରୁଭ୍ ହେଇକି ଆଉ ସେଇଟାକୁ ଏଥରକ ମାନେ କ୍ଲିଅର୍ କଟ୍ ସେ ଆଲୋକେଟ୍ କରିଛନ୍ତି ଏବଂ ଫୋକସ୍ ଦେଇଛନ୍ତି। ସେଟା ଗୋଟେ ଆମର ଯେଉଁ ଆପଣମାନେ ଜାଣନ୍ତି, ଓଡ଼ିଶା ଯେମିତି steel capital of India, mineral rich state, ତେଣୁ ଆର ଯେଉଁ ମିନେରାଲ ମୁଭମେଣ୍ଟଟା ଆପଣଙ୍କର ବହୁତ ବହୁତ ଜରୁରୀ। ଆମେ ତା ପାଇଁ ଅଲ୍ଟରନେଟିଭ୍ ମୋଡ଼୍ସ ଅଫ୍ ଟ୍ରାନ୍ସପୋର୍ଟ ଆମେ ଡେଭଲପ୍ କରିବା ପାଇଁ, କାରଣ ରୋଡ଼ର ଉପରେ କଞ୍ଜେସନ୍ ଅଧିକା ହେଇଯାଉଛି। ତେଣୁ ଆମର ରେଲୱେ ହଉ, ଆପଣଙ୍କର ଇନଲ୍ୟାଣ୍ଡ ୱାଟରୱେଜ୍ ହଉ, ଏଇ ଦୁଇଟା ଉପରେ ଓଡ଼ିଶାକୁ ଆଲୋକେସନ୍ ଅଧିକା ଆସିବ ଏବଂ ସେଇଟା ଡାଇରେକ୍ଟଲି ଫାଇନାନ୍ସ ମିନିଷ୍ଟର ମଧ୍ୟ ମେନସନ୍ କରିଛନ୍ତି। ତାପରେ ଆମେ ଯଦି ଦେଖିବା, ଆମର ଉତ୍କଳ ଚାମ୍ବର ଅଫ୍ କମର୍ସ ଇଣ୍ଡଷ୍ଟ୍ରିର ଯେଉଁଟା ଫୋକସ୍ ଏରିଆ MSME, MSME sector ପାଇଁ ମଧ୍ୟ ସ୍ପେସିଫିକ୍ ସେ କହିଛନ୍ତି ବିଭିନ୍ନ ଇନସେଣ୍ଟିଭ୍ ମେଜର୍ସ, ବିଭିନ୍ନ ଆଉ ଯେଉଁଟା କହିଛନ୍ତି SME growth fund, small medium enterprise growth fund, ପ୍ରାୟ 10,000 କୋଟି ଟଙ୍କାର ସେଥିରେ ଗୋଟେ ଫଣ୍ଡ କ୍ରିଏଟ୍ କରିବ ଏସ୍ଏମ୍ଇକୁ ସପୋର୍ଟ କରିବା ପାଇଁ, ତାକୁ ଇନସେଣ୍ଟିଭାଇଜ୍ କରିବା। ଯେମିତି ଆମେ ଟେକ୍ନୋଲୋଜି ଆଡପ୍ସନ୍ କଥା କହୁଥିଲୁ, କେମିତି SME easier and cheap credit କେମିତି ସେମାନେ ପାଇପାରିବେ, ତାଙ୍କ ହାତକୁ ଲିକ୍ୱିଡ଼ିଟି ଆସିପାରିବ, ତାଙ୍କ ପ୍ରଡ଼କ୍ଟକୁ କେମିତି ସେମାନେ ମାର୍କେଟ କରିପାରିବେ, ତା ପାଇଁ ଜେମ୍ ଯେଉଁ ଆମର ଗଭର୍ଣ୍ଣମେଣ୍ଟର ଇ ମାର୍କେଟ ପ୍ଲେସ୍ ରହିଛି, ତା ସାଙ୍ଗରେ ଲିଙ୍କ କରିବାକୁ ସେ ପ୍ରଚେଷ୍ଟା କରାଯାଇଛି ଏବଂ ଗ୍ଲୋବାଲି କମ୍ପିଟେଟିଭ୍ ହେବ ଯେମିତି ମୁଁ ଆଗରୁ କହିଥିଲି, ତା ପାଇଁ ତାଙ୍କୁ ସବୁଆଡ଼ୁ ସପୋର୍ଟ, ଯେମିତି ଫଣ୍ଡିଂରେ ଇଜିଅର୍ ହେବ, ଟେକ୍ନୋଲୋଜି ଆଡପ୍ସନ୍ ପାଇଁ ତାଙ୍କୁ ମଡ଼ର୍ଣ୍ଣାଇଜେସନ୍ ହେବା ପାଇଁ, to scale up their production, ତା ପାଇଁ ସେମାନେ କେମିତି ଇଜିଅର୍ ଫଣ୍ଡିଂ ପାଇପାରିବେ, ଇନସେଣ୍ଟିଭ୍ ପାଇପାରିବେ, ତା ପାଇଁ ବ୍ୟବସ୍ଥା ହେଇଛି। ତା ପାଇଁ କର୍ପସ୍ ଫଣ୍ଡ ଗୋଟେ 10,000 କୋଟି ଟଙ୍କାର ବି ତିଆରି ହେଇଛି ଏବଂ ତାଙ୍କ ପ୍ରଡ଼କ୍ଟକୁ ମାର୍କେଟ କରିବା ପାଇଁ ଆହୁରି ସରଳୀକରଣ କରାହେଇଛି ଜେମ୍ ସହିତ ତାଙ୍କୁ ଲିଙ୍କ କରିକି। ତେଣୁ ସେଇଟା ଗୋଟେ ମେଜର ଯେ ଆପଣ ଦେଖିବାକୁ ଗଲେ ଇନଫ୍ରାଷ୍ଟ୍ରକ୍ଚର ଆଉ SME ନା ଆମର MSME, ଏ ଦୁଇଟା ସେକ୍ଟର ଓଡ଼ିଶା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ବିଶେଷ ଧ୍ୟାନ ଦିଆଯାଇଛି। ତାପରେ ମୁଁ କହିଥିଲି ଟୁରିଜିମ୍ ଉପରେ। ଟୁରିଜିମ୍ ଗୋଟେ ମାଇନିଂ ମେଟାଲ ସେକ୍ଟରକୁ ଛାଡ଼ିଦେଲା ପରେ ରେଷ୍ଟ ଯେଉଁ ଆସୁଛି, ଆମର ଓଡ଼ିଶା ପାଇଁ ବେଶୀ ଜରୁରୀ ହେଲା ଟୁରିଜିମ୍, ଟେକ୍ସଟାଇଲ୍, ଆପେରାଲ ସେକ୍ଟର, ଯେଉଁଥିରେ କି ମ୍ୟାକ୍ସିମମ୍ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେଇପାରିବ। ତେଣୁ ଟୁରିଜିମ୍ ଉପରେ ବି ବିଶେଷ ଧ୍ୟାନ ଦିଆଯିବ ବୋଲି ଫାଇନାନ୍ସ ମିନିଷ୍ଟର ଡାଇରେକ୍ଟଲି ତାପରେ କହିଛନ୍ତି। ସେଟା ଓଡ଼ିଶା ଗୋଟେ ଷ୍ଟେଟ୍, ଚାରି ପାଞ୍ଚଟା ଷ୍ଟେଟ୍ ଭିତରେ ଓଡ଼ିଶା ମଧ୍ୟ ରହିଛି ଯେ ସ୍ପେଶାଲ ଫୋକସ୍ ଟୁରିଜିମ୍ ଇଏ ଉପରେ ଦିଆଯିବ। ଗାଇଡ଼ ସେମାନେ କହୁଛନ୍ତି ଯେଉଁ ମାନେ ଗାଇଡ଼ମାନଙ୍କୁ ଟ୍ରେନ୍ କରାଯିବ, ପ୍ରାୟ 10,000 ଗାଇଡ଼ ସେମାନଙ୍କୁ ଟ୍ରେନ୍ କରିବେ, ଯେଉଁମାନେ କି ଫ୍ୟାସିଲିଟେଟ୍ କରିବେ ଟୁରିଜିମକୁ ଯେଉଁମାନେ ଟୁରିଷ୍ଟ ଆସିବେ, ତାଙ୍କୁ ଆମର ଯେଉଁ ରହିଛି ଆମର ଏଠି ଟୁରିଷ୍ଟ ସାଇଟ୍, ତାହାର ତାକୁ ଏକ୍ସପ୍ଲେନେସନ୍ କରିବା ପାଇଁ ତାଙ୍କୁ ସୁବିଧା ହେବ।